ଅଣସେବାୟତ ଯାଇ ଅବଢ଼ା ବିକ୍ରି କଲେଣି, ଅଣସେବାୟତ ଯାଇ ରୋଷେଇ କଲେଣି, ଅଣସେବାୟତ ଯାଇ ତୋରାଣୀ ବିକିଲେଣି। ମନ୍ଦିର ଭିତରେ ଦୁନିଆ ଝାମେଲା। ଆଏ ପାଣ୍ଡିଆନ, ତମେ କ'ଣ ଖାଲି ପୁରୀ ରାଉଣ୍ଡ କରୁଛ, ଏ ଡେଭଲପମେଣ୍ଟ ଦେଖୁଛ? ଆଁ, ପୁରୀ ମନ୍ଦିର ବିଶୃଙ୍ଖଳା। ଯଦି ପୁରୀ ଜଗନ୍ନାଥ ମନ୍ଦିର ଶୃଙ୍ଖଳା ରହିବନି, କିଛି ରହିବନି, ଏ ରାଜ୍ୟ ରହିବନି, ଅରାଜକତା ହେଇଯିବ। ତୁରନ୍ତ ଅନୁସନ୍ଧାନ କରି ଚିଫ୍ ଆଡମିନିଷ୍ଟ୍ରେଟର, କ'ଣ କରୁଛ ଏ ତମେ? ଚାରି ଦୁଆର ଖୋଲିବା ପାଇଁ ଯଦି ୟାର ସମାଧାନ ନ ହେବ, ତାହେଲେ ଆହୁରି ଜୋରସୋରରେ ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଫିଲ୍ମ ପରେ ବର୍ତ୍ତମାନ ବସ୍ ମାଲିକ
ଏସବୁ ଅନୁସନ୍ଧାନ କର, ଟାଇଟ୍ କର। ଅଣ ସେବାୟତ ଯାଇକି ଅବଢ଼ା ବିକ୍ରି କଲେଣି, ତୋରାଣୀ ବିକ୍ରି କଲେଣି, ଭୟଙ୍କର ପରିସ୍ଥିତି ହେବ। ଯଦି ଏହାକୁ ଇନକ୍ୱାରି କରି ସଂଶୋଧନ ନ କରାଯିବ, ତାହେଲେ ଆମେ କଂଗ୍ରେସ ଦଳ ତାକୁ ଆନ୍ଦୋଳନ ଡାକରା ଦେଇଛି। ଅଣସେବାୟତ ଯାଇ ଅବଢ଼ା ବିକ୍ରି କଲେଣି, ଅଣସେବାୟତ ଯାଇ ରୋଷେଇ କଲେଣି, ଅଣସେବାୟତ ଯାଇ ତୋରାଣୀ ବିକିଲେଣି, ମନ୍ଦିର ଭିତରେ ଦୁନିଆ ଝାମେଲା। ତାହେଲେ ଆମେ କଂଗ୍ରେସ ଦଳ ତାକୁ ଆନ୍ଦୋଳନ ଡାକରା ଦେଇଛି ଚାରି ଦୁଆର ଖୋଲିବା ପାଇଁ। ଯଦି ୟାର ସମାଧାନ ନ ହେବ, ତାହେଲେ ଆହୁରି ଜୋରସୋରରେ ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଫିଲ୍ମ ପରେ ବର୍ତ୍ତମାନ ବସ୍ ମାଲିକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।